ଇଏ ହେଉଛନ୍ତି ମାଲିକଙ୍କ ୱାଇଫ୍। ନମସ୍କାର, RL ବ୍ଲଗକୁ ଆଉ ଥରେ ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆଉ ଯେଉଁ ଏଇ 10-15 ଦିନ ତଳେ ଗୋଟେ ଭିଡ଼ିଓ ଛାଡ଼ିଥିଲି, ଏ ଛୋଟ ଛୋଟ କୁକୁଡ଼ା ଗୁଡ଼ିକ ସବୁ ଏବେ ଦେଖନ୍ତୁ ବଢ଼ିଗଲେଣି। ଭାବିଲି ଆଉ ଥରେ ଭିଡ଼ିଓ କରି ଦେଖେଇଦେବି। ଦେଖନ୍ତୁ, ଏବେ ଯେତିକି ଛଡ଼ା ହେଇଥିଲା ତାଠାରୁ ମଧ୍ୟ ଅଧିକା ଛଡ଼ା ହେଇଛି ଏବେ। ଏଠି ପାଣି ପିଉଛନ୍ତି। କେତେ କୁକୁଡ଼ା ଦେଖନ୍ତୁ। ଏ ବଲ୍ ଲାଗିଛି ନା, ରାତିରେ ସବୁ ଜଳୁଛି ଏଠି। ଏଠି ଯେଉଁ ପାଇପ୍ ଦ୍ୱାରା ପାଣି ଆସୁଛି, ପାଣି ସେଠି ରହୁଛି, ପିଉଛନ୍ତି। ଏଥିରେ ଏଇ ଦାନା ସବୁ ଖାଉଛନ୍ତି, ଦାନା ଭିତରେ ଅଛି। ଆସୁନୁ। ସେଇଠି ମାଲିକ ବଇଛନ୍ତି, ଦାନା ଥୁଆ ହେଇଛି। ମୋ ସାଙ୍ଗ ଏଇ ପଛରେ ଛିଡ଼ା ହେଇଛି।
ଦେଖ ଦେଖ କଣ ଭାଇ।
ଏଇ ଆଉ ଟିକେ ଆଗରୁ ଛାଡ଼ିଥିଲେ ନୂଆ ବର୍ଷ ପାଇଁ ପୁରା ସବୁ ଫିଷ୍ଟି ହେଇଯାଇଥାନ୍ତେ। ଆଉ ନୂଆ ବର୍ଷ ଆଉ 5-6 ଦିନ ରହିଲା ନା।
ହେଇଯାଇନି ସବୁ।
ଆଉ 5-6 ଦିନ କ'ଣ ହବ? ଆଉ ନୂଆ ବର୍ଷ
ତଥାପି ସେଥିରେ କିଲେ କିଲେ ହେଇଗଲେଣି କୁକୁଡ଼ାଟା।
ଆଉ ତମେ 10 ଦିନ ଖଣ୍ଡେ ଆଗରୁ ଆଣିଥାନ୍ତ, ମସ୍ତ ହେଇଥାନ୍ତା। ସେ ଦେଖନ୍ତୁ, ଆଉ ଯଦି 10 ଦିନ ଖଣ୍ଡେ ଆଗରୁ ଆଣିଥିଲେ ପୁରା ନୂଆ ବର୍ଷ ପାଇଁ ତ ସବୁ ପାଇଯାଇଥାନ୍ତା।
ଆଗରୁ
ଆଉ ସେ ତାଙ୍କର ଅଲଗା କୁକୁଡ଼ା ସବୁ ରଖିଛନ୍ତି, ବଡ଼ କୁକୁଡ଼ା ଦେଖାଯାଉ ନା ନାହିଁ ତ ମୁଁ ତ ଜାଣିପାରୁନି। ଏଠି ଦୁଇଟା ଦେଖାଯାଉଛନ୍ତି, ଭିତରେ ଆହୁରି ଅଛନ୍ତି 6-7ଟା ବଡ଼ ବଡ଼ କୁକୁଡ଼ା ଏଠି ହେଇଗଲେଣି। ଜାଲ ଲାଗିଛି ତ ଦେଖାଯାଉନି। ଆଉ ଏ ସବୁ ବଡ଼ କୁକୁଡ଼ା ମାନଙ୍କର ଘର ଦେଖନ୍ତୁ, ତା ଭିତରେ ଅଛନ୍ତି ସବୁ। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା। ଆଉ ରହୁଛି। ଆଉ ସେ କୁକୁଡ଼ା ଫାର୍ମ ବାହାର ପଟୁ ଦେଖିଦିଅନ୍ତୁ।